ସୁଧୁରୁନି କାନାଡା, ପୁଣି ଥରେ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚିଛି। ତେବେ ନିଜାର ହତ୍ୟାକାଣ୍ଡକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ତିକ୍ତତା ବୃଦ୍ଧି ପାଉଛି। ଏହି ହତ୍ୟାକାଣ୍ଡରେ ଭାରତ ଷଡ଼ଯନ୍ତ୍ର କରିଥିବା କାନାଡା ପୁଣି ଥରେ ଅଭିଯୋଗ କରିଛି। କାନାଡାର ଏକ ଖବରକାଗଜ ରିପୋର୍ଟରେ ଲେଖିଛି ଯେ ହାର୍ଦ୍ଦିକ ସିଂ ନିଜାରଙ୍କୁ ହତ୍ୟା ଷଡ଼ଯନ୍ତ୍ରରେ ଭାରତର ଶୀର୍ଷ ନେତୃତ୍ୱ ଜାଣିଛନ୍ତି। ଏହି ହତ୍ୟାକାଣ୍ଡ ବିଷୟରେ କାନାଡାର ସୁରକ୍ଷା ଏଜେନ୍ସିମାନେ ଭାରତକୁ ସୂଚନା ଦେଇଥିଲେ। ଏଥିସହିତ ବର୍ତ୍ତମାନ କାନାଡା ଖବରକାଗଜର ଏହି ରିପୋର୍ଟକୁ ଭାରତ ଅସ୍ୱୀକାର କରିଛି। ଦୀର୍ଘ ଦିନ ଧରି ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କ ତିକ୍ତ ହୋଇ ରହିଛି। ଭାରତ ବିରୋଧରେ ଲଗାତାର ମିଥ୍ୟା ଅଭିଯୋଗ କରିଆସୁଥିବା କାନାଡା ସରକାର ଏବଂ ସେଠାରେ ଥିବା ଗଣମାଧ୍ୟମ ଏପର୍ଯ୍ୟନ୍ତ ଅଟକି ନାହାନ୍ତି। ଜଷ୍ଟିନ୍ ଟ୍ରୁଡୋଙ୍କ କାନାଡୀୟ ଗଣମାଧ୍ୟମ ଭାରତ ସରକାରଙ୍କ ବିରୋଧରେ ଏକ ନୂଆ ଷଡ଼ଯନ୍ତ୍ର ରଚିଛି। ତେବେ ଏହି ରିପୋର୍ଟରେ ଅଭିଯୋଗ ହୋଇଛି ଯେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କୁ ହତ୍ୟା ଷଡ଼ଯନ୍ତ୍ର ବିଷୟରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିଥିଲେ। ଅନ୍ୟପଟେ ଏହିଭଳି ଗଣମାଧ୍ୟମର ରିପୋର୍ଟକୁ ହାସ୍ୟାସ୍ପଦ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରିଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜେସୱାଲ ଏହା ଉପରେ କହିଛନ୍ତି, ଆମେ ସାଧାରଣତଃ ମିଡିଆ ରିପୋର୍ଟ ଉପରେ କୌଣସି ମନ୍ତବ୍ୟ ଦେଉନାହୁଁ। କାନାଡାର ସରକାରୀ ସୂତ୍ରରୁ ଖବରକାଗଜକୁ ଦିଆଯାଇଥିବା ଏପରି ହାସ୍ୟାସ୍ପଦ ବକ୍ତବ୍ୟକୁ ଅବମାନନା ସହିତ ଖାରଜ କରାଯିବା ଉଚିତ ବୋଲି ସେ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।